ଧର୍ମଶାଳା ସାହିତ୍ୟ ସମାଜ 36ତମ ବାର୍ଷିକ ଉତ୍ସବ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାହିତ୍ୟ ସମାଜର ସଭାପତି କାହ୍ନୁଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ସମ୍ବାଦ ଦୈନିକ ଖବରକାଗଜରେ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜକିଶୋର ପାଢ଼ୀ ଯୋଗ ଦେଇଥିଲେ। ପ୍ରଥମେ ମା ଦୁର୍ଗାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଙ୍ଗଳାଚରଣ ଓ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯିବା ସହିତ ଅତିଥିମାନଙ୍କୁ ଉପଢୌକନ, ଫୁଲତୋଡ଼ା ଓ ବ୍ୟାସ ପ୍ରଦାନ କରାଯାଇଥିଲା। ସାହିତ୍ୟିକ ବିଜୟ କୁମାର ଦେବତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାହିତ୍ୟିକ ଯୁଧିଷ୍ଠିର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଧର୍ମଶାଳା ସାହିତ୍ୟ ସମାଜର ପତ୍ରିକା ଗଙ୍ଗଶିଉଳି ଓ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତିଙ୍କର ମାଟିର ମହା ଆକାଶ ପ୍ରବନ୍ଧ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କୁ ଧର୍ମଶାଳା ସାହିତ୍ୟ ସମାଜ ସମ୍ମାନ ମାନପତ୍ର ପାଠ କରିଥିଲେ ରାଧାଶ୍ୟାମ ସାହୁ। ଶିଶୁ ସାହିତ୍ୟିକ ବଙ୍କିମଚନ୍ଦ୍ର ନାୟକଙ୍କୁ ବୀରକିଶୋର ପାଢ଼ୀ ଶିଶୁ ସାହିତ୍ୟ ସମ୍ମାନ ମାନପତ୍ର ପାଠ କରିଥିଲେ ସବିତା ମିଶ୍ର। ଡକ୍ଟର ରବୀନ୍ଦ୍ର କୁମାର ବିହାରୀଙ୍କୁ ରଘୁନାଥ ଶତପଥୀ ସ୍ମୃତି ସମ୍ମାନ ମାନପତ୍ର ପାଠ କରିଥିଲେ ପ୍ରେମଲତା ମହାରଣା। ଡକ୍ଟର ରବୀନ୍ଦ୍ର କୁମାର ବିହାରୀଙ୍କୁ ରଘୁନାଥ ଶତପଥୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା।
ମୁଁ ଯାହା ଦେଖୁଛି, ଯେଉଁ ସଂଖ୍ୟାରେ ଯେଭଳି ଢଙ୍ଗରେ ଦୀର୍ଘ ସମୟ ଧରି ସାହିତ୍ୟ ଆଲୋଚନା କରିବା ପାଇଁ ଧର୍ମଶାଳା ଅଞ୍ଚଳର ବୟସ୍କ ଗୁରୁଜନମାନେ, ବିଶେଷ କରି ଶିକ୍ଷକ ସମ୍ପ୍ରଦାୟର ଲୋକମାନେ ଏକାଠି ହେଇଛନ୍ତି, ତା ବ୍ୟକ୍ତିଗତ ଭାବେ ମୋତେ ବହୁତ ପ୍ରଭାବିତ କରୁଛି। ମୁଁ ତ ସେମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଦୃଢ଼ ବିଶ୍ୱାସ ନେଇ ଧର୍ମଶାଳାରୁ ଫେରୁଛି। ଧର୍ମଶାଳା ଭଳି ଅଞ୍ଚଳରେ ଏଇଭଳି ଭାଷାପ୍ରେମୀ, ସାହିତ୍ୟପ୍ରେମୀ ଲୋକ ଥିବା ବେଳେ ଓଡ଼ିଆ ଭାଷାକୁ ଏଠି କେହି ମାରିପାରିବେ ନାହିଁ।
ଧର୍ମଶାଳା ଅଞ୍ଚଳର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ, କବି ଯୋଗଦେଇ ସହଯୋଗ କରିଥିଲେ। ଡକ୍ଟର ମହେଶ୍ୱର ପାଢ଼ୀ ଧନ୍ୟବାଦ ଦେଇଥିବା ସହିତ ଦ୍ୱିତୀୟ ଅଧିବେଶନରେ ବେଣୁଧର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରାଜକିଶୋର ପାଢ଼ୀ ଯୋଗଦେଇ କବିତା ପାଠ ଉତ୍ସବ ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।